ତମ ନାଁ?
ସୁନୀଲ କୁମାର ଜେନାମଣି।
ସୁନୀଲ, କୋଉଠୁ ଆସିଛ ସୁନୀଲ?
ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛ?
ଆଜ୍ଞା।
ଆଚ୍ଛା, ତମେ ପଢ଼ାପଢ଼ି ଏବେ କ'ଣ କରୁଛ?
ପଢ଼ାପଢ଼ି ସରିଗଲାନି, ଗ୍ରାଜୁଏସନ୍ କମ୍ପ୍ଲିଟ୍।
ସରିଗଲାଣି? ଚାକିରି କରୁଛ?
ଡିଫେନ୍ସ ପାଇଁ ଲାଗିଛି।
ଡିଫେନ୍ସ ପାଇଁ ଲାଗିଛ, ବହୁତ ବଢ଼ିଆ।
ହଁ,
ଘରେ ସମସ୍ତେ କିଏ କିଏ ଅଛନ୍ତି?
ସମସ୍ତେ ବାପା, ମା, ଭଉଣୀ, ଭାଇ, ଦାଦା, ଖୁଡ଼ି ସମସ୍ତେ।
ଭାଇ ଭଉଣୀ ଝଗଡ଼ା ଲାଗୁଛ?
ଲାଗୁଛି।
ଲାଗୁଛ ମାନେ ଚୁଟି ଟଣାଟଣି?
ଭଉଣୀ ସହିତ। ମୋତେ ବାଡ଼େଇ ପକଉଛି।
ସିଏ ତମକୁ ବାଡ଼େଇ ଦଉଛି ଆଉ ତମେ?
ମୋତେ ମାରିବା ପାଇଁ ତ ଭଲ ଲାଗୁନି।
ଆକ୍ଚୁଆଲି ମାରିବା କଥା ନୁହଁ, ଭଉଣୀମାନଙ୍କୁ ମାରିବା କଥା ନୁହଁ, ଭଉଣୀମାନଙ୍କୁ ଆହୁରି ବେଶୀ ଭଲ ପାଇବା ଦେବା କଥା ଭାଇମାନେ ନା।
ନା,
ଆଚ୍ଛା, ରାକ୍ଷୀ।
କାରଣ ଯେତିକି ଝଗଡ଼ା ହେବ ଭଲ ପାଇବାଟା ସେତିକି ବଢ଼ିବ, ଏଇଟା ମୁଁ ଜାଣିଛି।
ହଁ, ତମେ ଏବେ ଫୋନ୍ କର, ତା ସହିତ ଝଗଡ଼ା କର।
ଏବେ
ହଁ, କାହିଁକିନା ପ୍ୟାର ବଢ଼ିବ, ଭଲ ପାଇବା ବଢ଼ିବ, ହେଲେ ତମେ ବହୁତ ବଢ଼ିଆ ଏଠି ପରଫର୍ମ କରିବ। ଆଚ୍ଛା, ମତେ କୁହ କି ଫ୍ରି ଟାଇମ୍ରେ ତମକୁ କ'ଣ କରିବା ପାଇଁ ଭଲ ଲାଗେ?
ଫ୍ରି ଟାଇମ୍ରେ ଏମିତି ପ୍ରାୟବେଳେ ମୁଁ ଯେତେବେଳେ ଯୁଆଡ଼େ ଫ୍ରି ଥାଏ ବେଶୀ ଗୁଣୁଗୁଣ ହୁଏ, ଗୀତ ଗାଏ।
ଗୀତ ଗାଅ? ଭଲ ଲାଗେ ଗୀତ ଗାଇବା ପାଇଁ?
ସ୍ୱର ଟିକେ ଟିକେ ଏମିତି ଅଛି, କିନ୍ତୁ ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ।
ଗୀତ ଗାଇବା ପାଇଁ ଭଲ ଲାଗେ। କୋଉ ହିରୋଇନ୍ ତମର ସବୁଠୁ ବେଶୀ ଫେଭରେଟ୍?
ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ ଅବଭିୟସଲି।
ଓଡ଼ିଆ। ବର୍ତ୍ତମାନ ତ ଆମର ଦେଖିବାକୁ ଗଲେ ଅର୍ଚିତା, ଭୂମିକା ଆଉ ଶିବାନୀ
ଅର୍ଚିତା, ଭୂମିକା। ଆଉ ବାକି ସମସ୍ତେ ଭଲ ଲାଗନ୍ତିନି?
ଭଲ ଲାଗନ୍ତି। ଏମାନଙ୍କୁ ମୋତେ ଟିକେ ବେଶୀ ପସନ୍ଦ ଲାଗନ୍ତି।
ଏମାନେ ଟିକେ ବେଶୀ ଭଲ ଲାଗନ୍ତି। ଆଉ ହିରୋ?
ହିରୋ ତ ଏବେ ଦେଖିଲା ବାବୁସାନ ଅନାନୁ।
ବାବୁସାନ। ଆଚ୍ଛା, ତ ଆଜି ତମେ ଏଇଠି କ'ଣ କରିବ?
ଡ୍ୟାନ୍ସ କରିବି ବୋଲି।
ଡାନ୍ସ କରିବ? ଚલો ମ୍ୟୁଜିକ୍।
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ।
ତୋ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ।
ନା ଦିନ ଭଲ ଲାଗେ ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ସହେରୁ ସହେ।
Romeo Juliet, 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 Romeo Juliet.
Thank you.
ବଢ଼ିଆ ଡାନ୍ସ କଲ, thank you.
ଠିକ୍ ଅଛି, thank you.
କ'ଣ ତମ ନାଁ?
ମୋ ନାଁ ସେବତୀ ବିଶ୍ୱାଳ।
ସେବତୀ। ଗାଁରେ ଘରେ ଗେହ୍ଲାରେ ସବୁ କ'ଣ ଡାକନ୍ତି?
ମାମୁନି।
ମାମୁନି। ଆଚ୍ଛା ମାମୁନି, ପଢ଼ାପଢ଼ି ଚାଲିଛି ନା କ'ଣ କରୁଛ?
ହଁ, ମୋର ଏବେ +3 ଚାଲିଛି, ଫାର୍ଷ୍ଟ ଇୟର୍।
+3 ଫାର୍ଷ୍ଟ ଇୟର। ଆଚ୍ଛା, ତ କଲେଜରେ ତୁମର କେତେ ସାଙ୍ଗ ଅଛନ୍ତି?
ହଁ, ମୋର ସେମିତି ଅଛନ୍ତି 10-12 ଜଣ।
10-12 ଜଣ। ସବୁ ଝିଅ ସାଙ୍ଗ ନା ପୁଅ ସାଙ୍ଗ?
ମୋର ସବୁ ଝିଅ ସାଙ୍ଗ, କେହି ପୁଅ ସାଙ୍ଗ ନାହାନ୍ତି।
ପୁଅ ସାଙ୍ଗ ନାହାନ୍ତି? କାହିଁ, ପୁଅ ପିଲାମାନେ ଭଲ ଲାଗନ୍ତିନି କି?
ଭଲ ଲାଗନ୍ତି, ଜଣେ ଅଛି, ସେ ଏବେ ନାହିଁ, ପଢ଼ା ଛାଡ଼ି ଦେଇଛି।
ପଢ଼ା ଛାଡ଼ି ଦେଇଛି। ଆଚ୍ଛା, ତ ତମର ତ ଫେସବୁକ୍ରେ ଆଇଡି ଥିବ?
ନା, ମୁଁ ଏବେ ମୋବାଇଲ ଧରିନି।
ତମେ ଏପର୍ଯ୍ୟନ୍ତ ମୋବାଇଲ ଧରିନ? ବଢ଼ିଆ କରିଛ, ଟୋଟାଲି ମୋବାଇଲ ଧରନି ବି।
ନା।
ତମେ ଡାଇରେକ୍ଟ ପଢ଼ାପଢ଼ି କମ୍ପ୍ଲିଟ୍ କରିକି ବାହା ହେଇଯାଅ।
ନା, ମୁଁ ବାହା ହେବିନି। ମୋର ଗୋଟେ ଏମ୍ ଅଛି ଆଉ ମୁଁ ଗୋଟେ ପୁଲିସରେ ଚାକିରି କରିବାକୁ ଚାହୁଁଛି।
ଟୋଟାଲି କୋଉ ପ୍ରକାର ପୋଲିସ ହବ? ମାନେ ଚୋର ପଛରେ ତମେ ଗୋଡ଼େଇବ ନା ଚୋର ତମ ପଛରେ ଗୋଡ଼େଇବ?
ନା ନା ନା, ମୋର ଯେଉଁ କୌଣସି କି ସୈନ୍ୟ ବିଭାଗରେ ଚାକିରି ଦରକାର, ପୁଲିସ ହଉ କି ଆଉ କୌଣସି ହଉ।
କିନ୍ତୁ ଚାକିରି କରିବ।
ହଁ।
ବାহ, ବଢ଼ିଆ। ତାହେଲେ ତମେ ଆମର ଚାକିରି କରିବ।
ହୁଁ।
ଚାକିରି କରିକି ତାପରେ ଯଦି ସମୟ ମିଳିଲା, ଘରେ ଯଦି କହିବେ, ତାହେଲେ ତମେ ବାହା ହବ।
ହଁ, ମୋ ଅଜା ଯଦି କହିବେ ମୁଁ ବାହା ହେବି, ମୋ ଅଜା ନ କହିଲେ ବାହା ହେବିନି।
ବାବା, ମୋ ଅଜା ନ କହିଲେ ମୁଁ ବାହା ହେବିନି। ଅଜା ଆଗେ କହିବେ, ନାତୁଣୀ ତୁ ଏ ଘରୁ ଜଲ୍ଦି ବାହା ହେଇକି ଗଲୁ।
ନା ନା, ସିଏ ସେମିତି ନୁହଁ, ସେ ମୋତେ ଏଠିକି ପଠେଇଛନ୍ତି, ସେ ବହୁତ ଭଲ ଆଉ ତାଙ୍କ ପାଇଁ ମୁଁ ଏଠିକି ଆସିଛି। ସେ ମୋତେ କହିଲେ ପଢ଼ା ଥାଉ, ତୁ ଯା ଦେଖା କ'ଣ ହେଉଛି ନ ହେଉଛି ସେଇଟା ପର କଥା, ତୁ ଆଗେ ଯା।
ବହୁତ ବଢ଼ିଆ। ଡାନ୍ସ କରିବା?
ଆଜ୍ଞା।
ମ୍ୟୁଜିକ୍।
ଡେଉଁଛି ମୋ ଆଖି, ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
ବଢ଼ିଆ ଡାନ୍ସ କଲ।
Thank you ma'am.
Thank you. କ'ଣ ତମ ନାଁ?
ସୁନୀଲ କୁମାର ଜେନାମଣି।
ସୁନୀଲ, କୋଉଠୁ ଆସିଛ ସୁନୀଲ?
ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛ।
ଆଜ୍ଞା।
ଆଚ୍ଛା, ତମେ ପଢ଼ାପଢ଼ି ଏବେ କ'ଣ କରୁଛ?
ପଢ଼ାପଢ଼ି ସରିଗଲାନି, ଗ୍ରାଜୁଏସନ୍ କମ୍ପ୍ଲିଟ୍।
ସରିଗଲାଣି? ଚାକିରି କରୁଛ?
ଡିଫେନ୍ସ ପାଇଁ ଲାଗିଛି।
ଡିଫେନ୍ସ ପାଇଁ ଲାଗିଛ, ବହୁତ ବଢ଼ିଆ।
ହଁ,
ଘରେ ସମସ୍ତେ କିଏ କିଏ ଅଛନ୍ତି?
ସମସ୍ତେ ବାପା, ମା, ଭଉଣୀ, ଭାଇ, ଦାଦା, ଖୁଡ଼ି ସମସ୍ତେ।
ଭାଇ ଭଉଣୀ ଝଗଡ଼ା ଲାଗୁଛ?
ଲାଗୁଛି।
ଲାଗୁଛ ମାନେ ଚୁଟି ଟଣାଟଣି?
ଭଉଣୀ ସହିତ। ମୋତେ ବାଡ଼େଇ ପକଉଛି।
ସିଏ ତମକୁ ବାଡ଼େଇ ଦଉଛି ଆଉ ତମେ?
ମୋତେ ମାରିବା ପାଇଁ ତ ଭଲ ଲାଗୁନି
ଆକ୍ଚୁଆଲି ମାରିବା କଥା ନୁହଁ, ଭଉଣୀମାନଙ୍କୁ ମାରିବା କଥା ନୁହଁ, ଭଉଣୀମାନଙ୍କୁ ଆହୁରି ବେଶୀ ଭଲ ପାଇବା ଦେବା କଥା ଭାଇମାନେ ନା।
ନା,
ଆଚ୍ଛା, ରାକ୍ଷୀ।
କାରଣ ଯେତିକି ଝଗଡ଼ା ହେବ ଭଲ ପାଇବାଟା ସେତିକି ବଢ଼ିବ, ଏଇଟା ମୁଁ ଜାଣିଛି।
ହଁ, ତମେ ଏବେ ଫୋନ୍ କର, ତା ସହିତ ଝଗଡ଼ା କର।
ଏବେ
ହଁ, କାହିଁକିନା ପ୍ୟାର ବଢ଼ିବ, ଭଲ ପାଇବା ବଢ଼ିବ, ହେଲେ ତମେ ବହୁତ ବଢ଼ିଆ ଏଠି ପରଫର୍ମ କରିବ। ଆଚ୍ଛା, ମତେ କୁହ କି ଫ୍ରି ଟାଇମ୍ରେ ତମକୁ କ'ଣ କରିବା ପାଇଁ ଭଲ ଲାଗେ?
ଫ୍ରି ଟାଇମ୍ରେ ଏମିତି ପ୍ରାୟବେଳେ ମୁଁ ଯେତେବେଳେ ଯୁଆଡ଼େ ଫ୍ରି ଥାଏ ବେଶୀ ଗୁଣୁଗୁଣ ହୁଏ, ଗୀତ ଗାଏ।
ଗୀତ ଗାଅ? ଭଲ ଲାଗେ ଗୀତ ଗାଇବା ପାଇଁ?
ସ୍ୱର ଟିକେ ଟିକେ ଏମିତି ଅଛି, କିନ୍ତୁ ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ।
ଗୀତ ଗାଇବା ପାଇଁ ଭଲ ଲାଗେ। କୋଉ ହିରୋଇନ୍ ତମର ସବୁଠୁ ବେଶୀ ଫେଭରେଟ୍?
ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ ଅବଭିୟସଲି।
ଓଡ଼ିଆ। ବର୍ତ୍ତମାନ ତ ଆମର ଦେଖିବାକୁ ଗଲେ ଅର୍ଚିତା, ଭୂମିକା ଆଉ ଶିବାନୀ
ଅର୍ଚିତା, ଭୂମିକା। ଆଉ ବାକି ସମସ୍ତେ ଭଲ ଲାଗନ୍ତିନି?
ଭଲ ଲାଗନ୍ତି। ଏମାନଙ୍କୁ ମୋତେ ଟିକେ ବେଶୀ ପସନ୍ଦ ଲାଗନ୍ତି।
ଏମାନେ ଟିକେ ବେଶୀ ଭଲ ଲାଗନ୍ତି। ଆଉ ହିରୋ?
ହିରୋ ତ ଏବେ ଦେଖିଲା ବାବୁସାନ ଅନାନୁ।
ବାବୁସାନ। ଆଚ୍ଛା, ତ ଆଜି ତମେ ଏଇଠି କ'ଣ କରିବ?
ଡ୍ୟାନ୍ସ କରିବି ବୋଲି।
ଡାନ୍ସ କରିବ? ଚલો ମ୍ୟୁଜିକ୍।
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ।
ତୁ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ।
ନା ଦିନ ଭଲ ଲାଗେ ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ସହେରୁ ସହେ।
Romeo Juliet, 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 Romeo Juliet.
Thank you.
ବଢ଼ିଆ ଡାନ୍ସ କଲ, thank you.
ଠିକ୍ ଅଛି, thank you.